6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି। ତ ମୁଁ ପ୍ରତିବାଦ କଲାବେଳକୁ ମୋତେ ପିଟୁଥାନ୍ତି, ମାରୁଥାନ୍ତି।
ବନ୍ଧୁଗଣ, 80 ଦିନର ଗୁଣିଆ ପାଖରେ ବୋହୂକୁ ଛାଡ଼ିଲା ଶାଶୁ। 2.5 ମାସ ଧରି ମହିଳାଙ୍କ ସହ ସମ୍ପର୍କ ରଖିଲା ତାନ୍ତ୍ରିକ। ସ୍ୱାମୀ ବି କହୁଥିଲା, ମୋ ମା ଯାହା କରୁଛି ତାହା ଶୁଣ। ପାରିବାରିକ ସମସ୍ୟାର ସମାଧାନ ପାଇଁ ଏହା ଥିଲା ଶାଶୁର କାମ। ଧିକ୍ ତୁମ ଶ୍ୱଶୁର ପଣିଆ, କେମିତି ନିଜ ବୋହୂକୁ ପରପୁରୁଷ ପାଖରେ ଛାଡ଼ିଦେଲ? ତୁମେ ପରା ଜଣେ ମା, ହେଲେ ଏ କେମିତିକା ବିଚାର? ପରିବାର କଳି ଝଗଡ଼ା କାହାର ନ ହୁଏ? ଅନେକ ସମସ୍ୟାର ସମାଧାନ ପାଇଁ ବାଟ ଅଛି, ହେଲେ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 80 ଦିନ ବୋହୂକୁ କେମିତି ଛାଡ଼ିପାରିଲ? ସେ ସ୍ୱାମୀକୁ ବି ଧିକ୍। ସାତ ଜନ୍ମର ସାଥୀ ହେବା ପାଇଁ ତୁମେ ପରା କଥା ଦେଇଥିଲ, କିପରି ସ୍ତ୍ରୀର ହାତ ଛାଡ଼ିଦେଲ? ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏସବୁ ଆମେ କ'ଣ ପାଇଁ କହୁଛୁ। ଆଜ୍ଞା, ଏ କଥା ଆମେ କହୁନୁ, ଇଏ ହେଉଛି ଜଣେ ମହିଳାଙ୍କ କଥା। ପାରିବାରିକ ସମସ୍ୟାର ସମାଧାନ ପାଇଁ ମଣିଷ ଏତେ ଯେ ତଳକୁ ଖସି ଯାଇପାରେ, ତାହା ଏକ ଜ୍ୱଳନ୍ତ ଉଦାହରଣ। ପୁରା ଘଟଣା ଉପରେ ଥରେ ନଜର ପକାନ୍ତୁ। ଜଳେଶ୍ୱର ଅଞ୍ଚଳର ଜନୈକା ଯୁବତୀ ରାଇବଣିଆ ଥାନା ଅଞ୍ଚଳର ଅନ୍ତର୍ଗତ ଜନୈକ ବ୍ୟକ୍ତିଙ୍କୁ 2017 ମସିହାରେ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ପାରିବାରିକ ଅଶାନ୍ତି ଆରମ୍ଭ ହୋଇଯାଇଥିଲା। ଶାଶୁ, ଶ୍ୱଶୁର ଏବଂ ତାଙ୍କ ପରିବାର ପକ୍ଷରୁ ଯୁବତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ। ଏହି ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଯୁବତୀ ଜଣକ ଶାଶୁ ତାଙ୍କ ବିଶ୍ୱାସ ଜନ୍ମାଇ ଭୋଗରାଇ ଅଞ୍ଚଳର ଜଣେ ତାନ୍ତ୍ରିକଙ୍କ ପାଖକୁ ନେଇଯାଇଥିଲେ। ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିଥିଲେ। ତେବେ ପୀଡ଼ିତାଙ୍କର ଅନିଚ୍ଛା ସତ୍ତ୍ୱେ ଶାଶୁଙ୍କର ଉପସ୍ଥିତିରେ ତାନ୍ତ୍ରିକ ଜଣକ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣା ଅନ୍ୟ କାହା ଆଗରେ ପ୍ରକାଶ କଲେ ଯୁବତୀଙ୍କ 2.5 ବର୍ଷର ପୁତ୍ରକୁ ଜୀବନରୁ ମାରିଦେବାକୁ ଉଭୟ ଶାଶୁ ଏବଂ ତାନ୍ତ୍ରିକ ମିଶି ଧମକ ଦେଇଥିଲେ। ଏହା କିଛିଦିନ ପରେ ଶାଶୁ ଉକ୍ତ ତାନ୍ତ୍ରିକ ସହ ମିଶି ଯୁବତୀ ଏବଂ ତାଙ୍କ ପୁଅକୁ ଅପହରଣ କରି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ଏକ ବନ୍ଦ କୋଠରୀ ଭିତରେ ରଖିଥିଲେ। ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାନ୍ତ୍ରିକ ଜଣକ 2.5 ମାସର ଅଧିକ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାନ୍ତ୍ରିକ ଜଣକ 2.5 ମାସରୁ ଅଧିକ ସମୟ ଧରି ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଗତ ଏପ୍ରିଲ 28 ତାରିଖରେ ତାନ୍ତ୍ରିକ ଜଣକ ମୋବାଇଲ ରଖି ବାହାରକୁ ଯାଇଥିଲେ। ଅନୁପସ୍ଥିତିର ସୁଯୋଗ ନେଇ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ଫୋନ କରି ତାଙ୍କୁ ଉଦ୍ଧାର ପାଇଁ କହିଥିଲେ। ଖବର ପାଇ ପରିବାର ଲୋକେ ମୋରଡ଼ା ପୋଲିସ ସହାୟତାରେ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ଏନେଇ ଜଳେଶ୍ୱର ଥାନାରେ ଯୁବତୀଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବା ସହ ନିଜ ସାଙ୍ଗମାନଙ୍କ ସହ ସେୟାର ନିହାତି କରନ୍ତୁ। ଦୈନିକ ଜୀବନରେ ଘଟୁଥିବା ଘଟଣା ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।